ବାଙ୍କି ବ୍ଲକର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ଜୀବନଜ୍ୟୋତି କ୍ରିକେଟ କ୍ଲବ କଳାପଥର ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଦ୍ୱିତୀୟ ସତ୍ୟଭାମା ଚୌଧୁରୀ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ କୁମାରବସ୍ତକୁ 38 ରନ୍ରେ ହରାଇ ଢେଙ୍କାନାଳ ବିଜୟ ଲାଭ କରିଛି। ପ୍ରଥମେ ବ୍ୟାଟିଂ କରି ଢେଙ୍କାନାଳ ନିର୍ଦ୍ଧାରିତ 25 ଓଭରରେ 7 ୱିକେଟ୍ ହରାଇ 236 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଆଲୋକ ସାହୁ ସର୍ବାଧିକ 57 ରନ୍, ମୃତ୍ୟୁଞ୍ଜୟ ମାନସ ସିଂ 54 ରନ୍ ସଂଗ୍ରହ କରିଥିଲେ। କୁମାରବସ୍ତ ଦଳର ଅସୀମାନନ୍ଦ ଦଳବେହେରା ସର୍ବାଧିକ 3ଟି ସଫଳତା ପାଇଥିଲେ। ଏହାର ଜବାବରେ କୁମାରବସ୍ତ ଦଳ 23.2 ଓଭରରେ ସମସ୍ତ ୱିକେଟ୍ ହରାଇ 198 ରନ୍ କରି 38 ରନ୍ରେ ପରାଜୟ ବରଣ କରିଥିଲେ। ଦଳ ପକ୍ଷରୁ ବସନ୍ତ ସାହୁ ସର୍ବାଧିକ 58 ରନ୍ ସଂଗ୍ରହ କରିଥିଲେ। ଢେଙ୍କାନାଳ ପକ୍ଷରୁ ଆଲୋକ ସାହୁ 2 ସଫଳତା ହାସଲ କରିଥିଲେ। ଆଲୋକ ସାହୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ରୂପେ ବିବେଚିତ ହୋଇଥିଲେ। ଆଜିର ମ୍ୟାଚ୍କୁ ଚିତ୍ତରଞ୍ଜନ ପଣ୍ଡା ଏବଂ କବୀନ୍ଦ୍ର ନାୟକ ପରିଚାଳନା କରିଥିବା ବେଳେ ଦୀପକ ନାୟକ ଘୋଷକ ଏବଂ ପାର୍ଥବୀର ରାୟଗୁରୁ ସ୍କୋରର ଥିଲେ। କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ରଣା, ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ମମତା ମହାପାତ୍ର, ସମାଜସେବୀ ଅଜୟ ପାଣି, ଦୁର୍ଯ୍ୟୋଧନ ସେଠୀ ଏବଂ କଳାପଥର ଧଳାପଥର ଆଞ୍ଚଳିକ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ କିଶୋର କୁମାର ସାହୁ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତା ସତ୍ୟଭାମା ସାହୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଆୟୋଜକ କ୍ଲବର ସଭାପତି ନରେଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।